ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଏଡ଼୍ ଆଡ଼ମିସନ୍ ଏଣ୍ଟ୍ରାନ୍ସ ଟେଷ୍ଟର ତାରିଖ ଡିକ୍ଲେୟାର ହୋଇଯାଇଛି। ଏଣ୍ଟ୍ରାନ୍ସ ଏକ୍ଜାମଟି ଜୁଲାଇ 31ରେ ରହିଥିବା ବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡମିଟ୍ କାର୍ଡ଼ ଜୁଲାଇ 6ରେ ଅନଲାଇନ୍ରେ ଛଡ଼ାଯାଇଛି। ତେଣୁ ଆଡମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରି ପ୍ରିଣ୍ଟ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ମୋବାଇଲର କିମ୍ବା କମ୍ପ୍ୟୁଟରର କୌଣସି ଗୋଟିଏ ବ୍ରାଉଜରରେ samsodisha.gov.in type କରି ସର୍ଚ୍ଚ କରନ୍ତୁ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ସର୍ଚ୍ଚ କଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ଟି ଶୋ କରିବ। ଦେଖନ୍ତୁ, ଏଠାରେ ଡିଫରେଣ୍ଟ ଅପସନ୍ ଦିଆଯାଇଛି। ଆମେ ହାୟର ଏଜୁକେସନ୍ ତଳେ ଦିଆଯାଇଥିବା ବିଏଡ଼୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଶୋ କରିବ। ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଦିଆଯାଇଛି, ଡାଉନଲୋଡ଼୍ ଆଡମିଟ୍ କାର୍ଡ଼ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ଟି ଦିଆଯାଇଛି। ଆମେ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା, ସେଇଥିପାଇଁ ଡାଉନଲୋଡ଼୍ ଆଡମିଟ୍ କାର୍ଡ଼ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ଆପଣଙ୍କ ରୋଲ୍ ନମ୍ବରଟି ଦେଇଦିଅନ୍ତୁ। ରୋଲ୍ ନମ୍ବର ଆପଣଙ୍କ ଆପ୍ଲିକେସନର ସେକେଣ୍ଡ ପେଜ୍ରେ ଦିଆଯାଇଥିବ। ଦେନ୍ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଡମିଟ୍ କାର୍ଡ଼ଟି ଶୋ କରିବ। ଦେନ୍ ସ୍କ୍ରଲ୍ ଡାଉନ୍ କରି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆଡମିଟ୍ କାର୍ଡ଼ ପ୍ରିଣ୍ଟ କରନ୍ତୁ।